କରୁଛ ସଞ୍ଜୟ, ତମେ ବି କରିଛ ନା ନାଇଁ ସାବିତ୍ରୀ ଲିଜା ପାଇଁ?
ଆଜିକାଲି କାଇଁ ଭଲ ଲାଗେ, ସବୁଦିନ ସବୁ ରାତି ମତେ ମିଳିଗଲା ମୋ ଜୀବନ ସାଥୀ। ଏପଟେ ଜମ ପୂଜା ହେଇଗଲା, ଏପଟେ ଯମ ଆସିକି ଦଂଶି ଦେଇକି ଗଲେ। ଦେଖେଇଲୁ? ହଁ।
Hi guys, welcome back to our channel. ତ ଫ୍ରେଣ୍ଡ, ଆଜି ହେଉଛି ସାବିତ୍ରୀ ବ୍ରତ, ଆପଣ ଜାଣିଥିବେ ସମସ୍ତେ। ତ ଘରେ ସବୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ଏଇଟା କ'ଣ ହେଇଛି? ଏଇଟା ଗୋଟେ କ'ଣ ଗୋଟେ ଆକ୍ଚୁଆଲି ମୁଁ ଜାଣିପାରିନି, ଏଇଟା କ'ଣ ଗୋଟେ ହଠାତ୍ ଉଠି ଆସିଛି, କ'ଣ ଲାଲ ହେଇଛି। ତାକୁ ଇଗ୍ନୋର କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହେଇଗଲି।
ତୁ ଜାଣିଥିଲୁ ସାବିତ୍ରୀ କୋଉଠୁ ଫଳ ଆଣିଥିଲେ, ତୁ ଯାଇକି ସେଠୁ ନେଇ ଆଇଛୁ?
ହଁ, ଠିକ।
ହୁଁ।
ଆକ୍ଚୁଆଲି ସାବିତ୍ରୀ ଯୋଉଠୁ ଆଣିଥିଲେ ମୁଁ ସେଇଠୁ ଆଣିଥିଲି। କିଛି ଛାଡ଼ିଥିଲେ କାରଣ ମୁଁ ନେଇକି ଆସିଛି।
ହୁଁ। ସତ।
ଇଏ ହାର୍ଟ କଣ? ଆଜି ସାବିତ୍ରୀ ହାର୍ଟ କଣ ବାହାରି ପଡୁଛି?
ସତ୍ୟବାନଙ୍କର ହାର୍ଟ।
ହାର୍ଟ। ହଉ,
ମତେ ଆଜି ଇଚ୍ଛା ନାହିଁ, ମୁଁ ବହୁତ ଭଲ ବନାଏ, ଜାଣିଛି।
କିଏ?
ତ ଗାଇସ୍, ଦେଖିପାରୁଥିବେ ଆଜି ଘରେ ପୂଜା ବୋଲି ସବୁ ମାମା ଅଙ୍କଲ ରେଡି ହେଲା। ତ ଦେଖାଉଛି କ'ଣ କ'ଣ ଚାଲିଛି ଘରେ।
ଦେଖନ୍ତୁ, ଆମର ପୂଜାର ବର୍ତ୍ତମାନ ସବୁ ସାମଗ୍ରୀ ରେଡି କରାଯାଉଛି। ଦିଦି, କଣ କରୁଛୁ ସେଠି?
ଜଲ୍ଦି ହବ ନାହିଁ, ଆମେ ପତ୍ରରେ।
ଗୋଟେ ଗୋଟେ ପେଟରେ ପୁରଉଥା। ଆଗେ ତ ନିଜେ ଖାଇବା କଥା ଆଉ ସାବିତ୍ରୀ ମାନଙ୍କର ଏଇଟା ଆଗେ ଆମେ ଖାଇସାରୁ, ତାପରେ ସତ୍ୟବାନ କଥା ଚିନ୍ତା କରିବୁ। ମାମା ଏଠି ବସିଛନ୍ତି, ଫୁଲ ସଜାଉଛନ୍ତି। ଏଇଠି ପୂଜା ହବ ନା?
ହଁ।
ଏଇଠି ପୂଜା ହବ। ଆଈ ସେପଟେ ବସିଛି। ଦିଦି, କଣ ଛଡୁଛୁ ଏଠି? କୋଉ ଫଳ?
ଆମର ଫେଭରେଟ।
ଏଇଟା କୋଉଠୁ ମିଳିଲା? ଏଟା ସେତେବେଳେ ସେ ଟାଇମରେ ତ ମିଳୁନଥିଲା। ଏଇଟା କଣ ଏତେ ସବୁ ଏକ୍ସପେନ୍ସିଭ ଫଳ କଣ ଖାଇବେ?
ଭଗବାନଙ୍କୁ ଦିଆହଉଛି, ଯମରାଜା ନହେଲେ ସନ୍ତୁଷ୍ଟ ହେବେନି।
ଭଗବାନ ଦେଖି କୋଉଠି ଖାଇବେ? ତୁ ରଖିଦେଇଥିବୁ, କୋଉଠି ଖାଇଲେ ମତେ ଦେଖେଇବୁ ତ। ଭଗବାନ ଖାଇବେନି ଭଗବାନ।
ତୁ କାହିଁକି କରୁଛୁ? ତୋର କାହା ପାଇଁ ଯୋଉ କଣ, ସରି, ଅଲିଉଡ ର ଏଲିନା, ବଲିଉଡ ର କିଏ ଦୀପିକା ପାଦୁକୋନ, ଆଉ ଟଲିଉଡ ର କଣ ପୂଜା ହେଗଡେ। ତୋର ତ ତିନିଟି ସ୍ତ୍ରୀ, ତୁ ତିନି ଜଣଙ୍କ ପାଇଁ ଏକା ଏକା ସତ୍ୟବାନ। ତ ତୁ ଆଜି ଯୋଉ ପୂଜା କରୁଛୁ, ମତେ କହିଦେବି ସମସ୍ତଙ୍କୁ, ଦେଖିବା ଇଏ ପୂଜା କରୁଛି ସ୍ତ୍ରୀ, ଜଣଉଛି।
ହଁ, ଠିକ, ଖାଇଦେବି ମୁଁ ଏଥର ସକାଳୁ ପୁରା ଖାଇକି ତାପରେ ପୂଜା କରି ବାହାରିବି।
ମୁଢି ଯେ ଖାଇନି, ପରଟା ଖାଇଛି।
ମୁଁ ପରଟା ଖାଇଛି, କଣ ପାଇଁ ମୁଢି ଖାଇବି?
ଆଜ୍ଞା।
ଏଇଟା ଆକ୍ଚୁଆଲି କି ଫଳ? ଏଇଟା ଗୋଟେ ନୂଆ ଫଳଟେ। ଏଇଟା ଆକ୍ଚୁଆଲି ଦେଶୀ ଫଳଟା, ମେ ବି ଏଇଟା ଦେଶୀ ଫଳଟା। ଏଇଟା କି ଫଳ?
This is called
କୁସୁମ ନା? ବଢିଆ ମିଠା ଖଟା ଲାଗେ।
ତୋ ଫେଭରେଟ ହେଇଥିବ। ତ ଆପଣ ଦେଖିପାରୁଥିବେ ଆଜି ଭେରାଇଟି ଭେରାଇଟି ଫ୍ରୁଟ୍ସ ଅଛି। ଏଇ ତିନିଟା ଫ୍ରୁଟ୍ସର ନାଁ କଣ ମତେ ତ ଜଣା ନାହିଁ, ଆପଣ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା
ଏଇଟା କଣ ରେ?
ସେଟା ବିଟରୁଟ।
ରେଡ ଭେଲଭେଟ ଭଳିଆ ଦେଖାଯାଉଛି।
ଏଇଟା
ଦେଖିଲୁ?
ଏଇଟା କଣ କଣ ଫଳ, ମୁଁ ତ ଗୋଟେ ବି ଫଳର ନାଁ ଜାଣିନି। ଏଇଗୁଡା ବି କେଜାଣି କଣ ଯେ, ଦେଖନ୍ତୁ। ଏଇଟା କୋଉ ଫଳ ଦେଖ, ଏଇଟା ପୁଣି କି ଫଳ?
ସେପଟେ ଏମାନେ କ୍ୟାମେରା ଲାଗିଛି, କିନ୍ତୁ ଜଣେ ମସ୍ତ କରୁଛି ପୁରା।
ଏଇଟା ତୋର ମୋର ମାଡି।
ରେଡି ରେଡି, ମାଡି ଚାଲ। ପାଟିରେ ଗୋଟେ ଗୋଟେ ପୁରଉଥା ଦିଦି, ପାଟିରେ ଗୋଟେ ଗୋଟେ ଭର୍ତ୍ତି କରୁଥା।
ଆଉ କିଛି କାମ ନାହିଁ।
କାରଣ କଣ, ସମୁଦ୍ରରେ ଯିଏ ପହଁରୁଥିବ ସେ ଶୋଷ ଲାଗିଲେ କଣ ଘରକୁ ପାଣି ପିଇବାକୁ ଆସିବ କି? ସେଇଠୁ ଆଞ୍ଜୁଳି ପିଇଦେବ ନା ନାଇଁ?
ତମେ ଆଇବନି ତଳକୁ?
ଚର୍ଚୁଆ ସାବିତ୍ରୀ କରି ଚର୍ଚୁ, ଏଇଟା ଚର୍ଚୁ।
ଏଇ ପିଲା, ଏଟା ଘୁଞ୍ଚା।
ଏଟା କଣ ଫ୍ରୁଟ ସାଲାଡ?
ଏରା ମିଶେଇବନି ପରା, ଅଲଗା ଅଲଗା ରହ।
ଏଟା ପଣସ ବରା ହବ ପରା, ଠାକୁର ଖାଇବେ। ହୁଁ, ଖାଇଯା।
ଭାରତ ବିଶେଷ ଓಂ ପୃଥିବୀ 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 ଓಂ ଧନୁରସି ଧନୁଇ ଧନୁଯଜ୍ଞପତି ଓಂ ଧେନୁ ଯଜ୍ଞପତି ଧନୁଇ।
ତୋର ସରିନି କି? କେତେ ସମୟ କାଟୁଛୁ?
ଓಂ ଅଗ୍ରಂ ପ୍ରାସନ ବିଶନ୍ତି ବିଶନ୍ତି ପୁନର୍ଜୀବାନି ସହସ୍ର ପାୟପନ୍ତୟ ପାଣିତି ପ୍ରସ୍ଥାପନାନ।
ତୁ ଟିକେ ପୂଜା ବି ସରିଯିବ, ଦେଖ ମୁଁ ଏଟା କାଟୁଥିଲି।
ସବୁ ତ ଫଳ, ଇଏ ପୁଣି କି ଫଳ? ହଁ, ଏଇଟା ଗୋଟେ ସ୍ପେଶାଲ ଫଳ।
ଆଗେ ବାହାରିଥିଲା ଏଗୁଡ଼ା। ଏଇଟା ଆକ୍ଚୁଆଲି ଫଳରେ ଯିବ ନା ସୁଇଟ୍ସରେ ଯିବ?
କ୍ୟାମେରା ହେଲା। କିଛି ନା ଆଜି।
ତୋ ମୁଣ୍ଡ ତ ଆସୁଛି ନା ସବୁଟେ। ତୁ ଗୋଟେ ଝାଡୁଠୁ କମ କି?
ଭଗବାନ ଦେ ରଖିଦେ। ଏଇ ହେ ଏପଟ ରଖ। ପାଣି ଧର ହାତରେ, ହାତରେ ପାଣି ଧର ଦିଦି। ଓಂ ପ୍ରାଣ ଛୁଆ ପୁଣି ଛୁଆ ଛୁଆ ଶୂନ୍ୟ ଛୁଆ ଓಂ ଦମାଇ ଛୁଆ ଦମା ଛୁଆ ପକା ପକା। ଏଇଠୁ ଛିଡ଼ା କର, ଛିଡ଼ା।
ଆଜିକାଲି ତ ଭିଡ଼ିଓ କଲ୍ ଫୋନ କରିକି କହିଦବ।
ହଁ।
ଏପଟେ ଜମ ପୂଜା ହେଇଗଲା, ଏପଟେ ଜମ ଆସିକି ତୁଳସୀ ଦେଇକି ଗଲେ। ଦେଖେଇଲୁ? ହଁ, ସପୁରୀ କୁଆଡେ ତ ମୋ ଫେଭରେଟ, କିନ୍ତୁ କାଟିଲା ବେଳେ ସେଟା ବି ଦିଆଯାଏ।
ଏଇ କାକରା ଖାଇବି। ଦେଇଦେ।
ଓಂ ବନସ୍ପତି ରସି ଗାନ୍ଧାରୀ ସୁମନ ଆର୍ଘಂ ସୀତା ଧୂପ ଓ ଓಂ ଲୋକ
ହାଇ ଗାଇସ୍, ଏତେ ଦେଖନି, ଏଇ ପଛପଟୁ ଯେତିକି ଦେଖାଯାଉଛି ସେତିକି ସନ୍ତୁଷ୍ଟ।
ହଁ, ଚାଲୁ।
ହଁ, ତତେ ପଛଟା କନ୍ଦମୂଳ ପଠେଇଦବ, ଯୋଉ ଖାଇବୁ।
ଓମାୟ ନମଃ, ସୂର୍ଯ୍ୟାୟ ନମଃ, ମଣ୍ଡଳାୟ ନମଃ। ଫୁଲ ଦଉ। ମୁନି ମଣ୍ଡଳାୟ ନମଃ, କାତ୍ମିନେ
ଅଛନ୍ତି ଏଇଠି
ଫୁଲ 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 ଦିଏ।
ଏଠି ପୂଜା ଚାଲିଛି।
ଓಂ ଦଶକାତ୍ମକେ ବାୟୁ।
ଦେଖନ୍ତୁ, ଏଇଠି ଶିଖା ସହିତ ରିଙ୍କୁ ଭିଡିଓ କଲିଂରେ କଥା ହଉଛି। ବାବା ଅଛନ୍ତି ଆଜି ବସିଛି। ଦେଖନ୍ତୁ, ବହୁତ ଟାୟାର୍ଡ ହେଇଛି, କାମ କରାଉଛନ୍ତି ମତେ ସମସ୍ତେ ମିଶିକି। ତୁ ଏତେ ଶୀଘ୍ର କେମିତି ପଳେଇଲୁ? ମୋ ପାଇଁ thank you. ଦେଖନ୍ତୁ, ଟିଡ଼ିଙ୍ଗ ଟିଡ଼ିଙ୍ଗ। ଦେଖନ୍ତୁ, ରିଙ୍କୁ ହେଲେ ଆଜି ପୁରା ତ ଫୁଲ ସାବିତ୍ରୀ ବ୍ରତ ତାର।
ଟିକେ କହିଲେ।
ସାବିତ୍ରୀ, ସାବିତ୍ରୀ କଥା ନାଇଁ, ସତ୍ୟବାନ।
No, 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 no.
High guys, ଏଇଠି ମାମା ପୂଜା କରୁଛନ୍ତି ବାବାଙ୍କୁ। ଗାମୁଛାଟା କାଢ। ସୋମ, ସୋମ, ଯେତେବେଳେ ତୋ ବୋହୂ ଆଇବ, ତୋ ସ୍ତ୍ରୀ, ଏମିତି ତତେ ବି ପୂଜା କର, ତୋ ଶ୍ୱଶୁର ଘର ତତେ କପଡା ଦେବେ। କଣ କହୁଛୁ? ଦେଖନ୍ତୁ, ଆଜି ମୋ ମମି ଭଲ ଦେଖାଯାଉଛି ତୁ ଆଜି ବହୁତ। ସେ ଉଠି ପାରୁନି। ବାପା ଏଇଟା କିରା? ବାପା ତ ଶିବ ଆଶୀର୍ବାଦ ପକେଇଦେଲେ।
ହେଲା
ଆଉ ଦେଖ,
ତିନଟା କହିଦେଲ କିଏ?
ତମେ ମୋର, ମୁଁ ତୁମର। ସୁଇଟି ପାଇଲାନି। ରିଙ୍କୁ ଡାକ୍ତର
ଛୋଟିଆ
ସେ ତ ଆଇବନି ଆଉ କିଏ କଣ।
ସବୁ ଦୁନିଆ
ଏଇନା ସଙ୍ଗୀତକାର ଚାନ୍ଦିନୀ ପରି ଟିଂ ଟିଂ ଟିଂ।
ଚାନ୍ଦର
ଚୁପେ, ସାବିତ୍ରୀ ଏଇ ଗୀତଟା ସୁଟ୍ କରୁଛି, ଭଲ ଗୀତଟା ଗା। ଯେମିତି ସିନ୍ଦୁର ମୁଁ ଯୋଉ ଗୀତ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ।
ପୁରା କମେଡି କଲୁ ଆମେ, କେତେ ବଢିଆ ମାହୋଲଟା ବନେଇଦେଲୁ କି ପୂଜା କରୁଛ ବୋଲି। ହଁ ନାଇଁ, ପୂଜା କରୁଛ ବୋଲି ଆମେ ମାହୋଲ ବନେଇଦେଲୁ।
କହିବେ ଭିଉଅର୍ସ କହିବେ ଗୀତ କେମିତି ହେଇଛି ତା ସହିତ।
ଏ ହେ, ଇଏ ଖାଇଛି କିନି।
ଆଜି ଖାଇବନି।
ମାଙ୍କୁ ତ ଦେଖିଥିବେ, ମା ହଉଛି ପୁରୁଣା କାଳିଆ ସାବିତ୍ରୀ, ଏମାନେ ହଉଛନ୍ତି ନୂଆ ନୂଆ ଏ ବର୍ଷିଆ ସାବିତ୍ରୀ। ଦି ଜଣ ଯାକ ଦେଖନ୍ତୁ ମ୍ୟାଚିଂ ମ୍ୟାଚିଂ, ଆମ ଜଇଁ ଝିଅ ଦି ଜଣ ଯାକ ପିନ୍ଧିଛନ୍ତି ମ୍ୟାଚିଂ ମ୍ୟାଚିଂ। ଲିଜା, ମତେ ଫଟୋ ପଠେଇଦେବୁ। ପ୍ରଣାମ।
ଦିଦି ଭଲ ହେଇଥାନ୍ତା ଫଟୋ ଉଠେଇବା ପାଇଁ।
ନାଇଁ, ତମେ ଦି ଜଣ ଯାକ ବିଶ୍ୱାସ କରିବନି, ମୁଁ ଦେଖିଲି ଭଲ ଦେଖାଯାଉଛ। ମୁଁ କହିଲି ବା, ଦେଖ ଦେଖ ଏବେ।
ଫୋନ କରିଥିଲି ଯେ।
ତୁ ଖାଇଛୁ ନା ନାଇଁ ଆଜି କିଛି?
ହଁ, ଫଳ ଖାଇ।
ଆଜି ଭାରି କଷ୍ଟ। ସଞ୍ଜୟ, ତମେ ବି କରିଛ ନା ନାଇଁ ସାବିତ୍ରୀ ଲିଜା ପାଇଁ?
କିଛି ଖାଇନି ପରା।
ଇଏ ତରଭୁଜ ଟିକେ ଖାଇଦିଅ।
ଏମିତି ବି ତ ଆମ ୟୁଟ୍ୟୁବରେ କମେଣ୍ଟ ଆସିକି ଏମିତି ସ୍ୱାମୀ ସମସ୍ତଙ୍କୁ ମିଳୁ। ଆଜି ଏଇ ଭିଡ଼ିଓଟା ଦେଖିଲା ପରେ ନିହାତି କହିବେ, ଆଉ ଯେତିକି କହୁଥିଲେ ତାଠୁ ଅଧିକ କହିବେ। ଆଉ ନାଇଁ, ତମେ ଦି ଜଣ ଯାକ ଆକ୍ଚୁଆଲି ପ୍ରି ପ୍ଲାନ୍ କରିଥିଲ କଣ, ମ୍ୟାଚିଂ ମ୍ୟାଚିଂ ପିନ୍ଧିବ ନା କଣ? କିନ୍ତୁ ଭଲ ଦେଖାଯାଉଛ ଦି ଜଣ ଯାକ।
ନାଇଁ, ମୋଟା ଅଲଗା ଅଛି ନା ଟିକେ।
ନା, ଟିକେ ସେଇଟା ଚଳିବ, ସେତିକି ସେଟା କଣ, କିନ୍ତୁ ମ୍ୟାଚିଂ ଅଛି। ତମେ ପ୍ଲାନ୍ କର, ମୋର ନେକ୍ସଟ ଗଣେଶ ପୂଜା ବେଳେ ଦେବଗଡ଼ରେ ଥାଅ, ଗଣେଶ ପୂଜା ଘରେ ଧୁମଧାମରେ କରିବା। ରିଙ୍କୁ କିନ୍ତୁ କହୁଛି ଦେଖେ।
ଭାଇ ନମସ୍କାର, ଦିଦି ଜୁହାର, ସାବିତ୍ରୀ ଜୁହାର।
ନେ କଥା ଟିକେ।
ଆମେ ପବ୍ଲିକକୁ ଯାଉନୁ ନା।
ଆମେ ଏବେ ସେଲିବ୍ରିଟି।
ସେଲିବ୍ରିଟି, ଆମେ ୟୁଟ୍ୟୁବର। ଆଉ ଭଲ ଅଛ?